ପେନ୍ସନଭୋଗୀଙ୍କ ପାଇଁ ଖରାପ ଖବର। ଏଣିକି ଆଉ ମିଳିବନି ପିଏଫ୍, ଗ୍ରାଚୁଇଟି କିମ୍ବା ପେନ୍ସନ୍। ପଛରେ ରହିଛି ଏହି ବଡ଼ କାରଣ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଲକ୍ଷ ଲକ୍ଷ ଲୋକେ ପିଏଫ୍, ପେନ୍ସନ୍ ଆଦି ପାଇଥାନ୍ତି। ଜଣେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ପରେ ତାଙ୍କ ପରିବାରକୁ ମଧ୍ୟ ପେନ୍ସନ୍ ମିଳିଥାଏ। ହେଲେ ବର୍ତ୍ତମାନ ଏସବୁକୁ ନେଇ ଆସିଛି ଏକ ତାଜା ଅପଡେଟ୍। କେନ୍ଦ୍ର ସରକାର ବର୍ତ୍ତମାନ କିଛି ସଦସ୍ୟଙ୍କ ପାଇଁ ଏହି ନିୟମରେ ପରିବର୍ତ୍ତନ ଆଣିଛନ୍ତି, ଯେଉଁମାନେ ପିଏଫ୍, ଗ୍ରାଚୁଇଟି ଏବଂ ପେନ୍ସନର ସୁବିଧା ଆଉ ପାଇପାରିବେ ନାହିଁ, କାରଣ ନିୟମ 13ରେ ଏହି ସଂଶୋଧନ କରାଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ସରକାର କହିଛନ୍ତି ଯେ ଏହି ସଦସ୍ୟମାନେ ଆଉ ପେନ୍ସନ୍ ଏବଂ ପିଏଫ୍ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ, କାରଣ ସେମାନେ ଏକ ସମୟରେ ଦୁଇଟି ସେବା ପାଇପାରିବାକୁ ଅଯୋଗ୍ୟ। ତାହେଲେ କେଉଁମାନେ ଏଥିରୁ ନିବୃତ୍ତ ରହିବେ, ଆସନ୍ତୁ ଜାଣିବା। ପ୍ରକୃତରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଉପରେ ଯଦି ଆମେ ନଜର ପକାଇବା, ତେବେ ଆୟକର ଆବେଦନକାରୀ ଟ୍ରିବ୍ୟୁନାଲ, ସାମଗ୍ରୀ ଏବଂ ସେବାକର ଟ୍ରିବ୍ୟୁନାଲର ସଦସ୍ୟମାନଙ୍କୁ ଗ୍ରାଚୁଇଟି, ପେନ୍ସନ୍ ଏବଂ ପିଏଫ୍ର ସୁବିଧା ଆଉ ଦିଆଯିବ ନାହିଁ। ଏଥିସହିତ ଟ୍ରିବ୍ୟୁନାଲ ସଦସ୍ୟତାକୁ ପୂର୍ଣ୍ଣକାଳୀନ ନିଯୁକ୍ତ ବର୍ଗରେ ସ୍ଥାନିତ କରାଯିବ, ଅର୍ଥାତ୍ ସେମାନଙ୍କୁ ମାତ୍ର ଗୋଟିଏ ସେବାରୁ ଦେବାକୁ ପଡ଼ିବ ଇସ୍ତଫା। ଏହା ପୂର୍ବରୁ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ସେବା କରୁଥିବା ବିଚାରପତିମାନେ ସେମାନଙ୍କ ସେବାରେ ଥିବାବେଳେ ବେଳେବେଳେ ଚେୟାରମ୍ୟାନ୍ କିମ୍ବା ସଦସ୍ୟ ଭାବରେ ନିଯୁକ୍ତ ହୋଇଥିଲେ। ତେଣୁ ଏକ ପ୍ରକାର ସେମାନେ ପେନ୍ସନ୍ ଏବଂ ଅନ୍ୟାନ୍ୟ ସୁବିଧା ପାଇବାକୁ ଥିଲେ ହକଦାର। କିନ୍ତୁ ବର୍ତ୍ତମାନ ଯଦି କୌଣସି ଅଦାଲତର ଜଣେ ସେବାୟତ ବିଚାରପତି ଟ୍ରିବ୍ୟୁନାଲର ଚେୟାରମ୍ୟାନ୍ କିମ୍ବା ସଦସ୍ୟ ଭାବରେ ନିଯୁକ୍ତ ହୁଅନ୍ତି, ତେବେ ତାଙ୍କୁ ଟ୍ରିବ୍ୟୁନାଲରେ ଯୋଗଦେବା ପୂର୍ବରୁ ତାଙ୍କର ମୂଳ ସେବାରୁ ସ୍ୱେଚ୍ଛାକୃତ ଭାବରେ ଇସ୍ତଫା ଦେବାକୁ ପଡ଼ିବ। ଆଉ ଗୋଟିଏ ସମୟରେ ଏମାନେ ଉଭୟର ଲାଭ ମଧ୍ୟ ଆଉ ଉଠାଇ ପାରିବେ ନାହିଁ। ସଂଶୋଧିତ ଟ୍ରିବ୍ୟୁନାଲ ନିୟମ ହିସାବରେ ଏହି ପରିବର୍ତ୍ତନ ଏମିତି ସମୟରେ ଆସିଛି, ଯେତେବେଳେ ବିଚାରାଧୀନ ଟିକସ ମାମଲା ଏବଂ ମକଦ୍ଦମାକୁ ଶୀଘ୍ର ସମାଧାନ ପାଇଁ କେନ୍ଦ୍ର ଜିଏସ୍ଟି ଅପିଲ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟାରେ ରହିଛି। ଏହା ପୂର୍ବରୁ ସରକାର ଓକିଲମାନଙ୍କୁ ନ୍ୟାୟିକ ସଦସ୍ୟ ହେବାରୁ ମଧ୍ୟ ବାଦ୍ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ନିୟମରେ ପରିବର୍ତ୍ତନ ହେବା କେତେ ଉଚିତ? ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.